ବାଇକ୍କୁ ଚାପିଦେଲା ଟ୍ରକ୍। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଓଭରବ୍ରିଜ୍ ଉପରେ ମର୍ମନ୍ତୁଦ ଦୁର୍ଘଟଣା। ରଙ୍ଗ ରୁଟ୍ରେ ଆସି ସାମ୍ନାପଟୁ ବାଇକ୍ ଉପରେ ମାଡ଼ିଗଲା ଟ୍ରକ୍। ବିଜେଡିରେ ଜଣେ ନେତା ନବୀନ ପଟ୍ଟନାୟକ, ଦ୍ୱିତୀୟ ନେତୃତ୍ୱ ପ୍ରଶ୍ନ ଉଠୁନି। ନବୀନଙ୍କ ସହ ରହିଛି ପୁରା ଦଳ। ନବୀନ ନିବାସରେ ସୁପ୍ରିମୋଙ୍କୁ ଭେଟିବା ପରେ କହିଲେ ବିଧାୟକ କଳିକେଶ, ଦଳ ଯାହା ଦାୟିତ୍ୱ ଦେବ ତୁଲାଇବି। ରାୟଗଡ଼ା ଜିଲ୍ଲା ବିଷମ କଟକର ନଳିନୀ ବିଦ୍ୟା ମନ୍ଦିରରେ ଝାଡ଼ା ବାନ୍ତି ଆକ୍ରାନ୍ତ ଜଣେ ଛାତ୍ରୀ ମୃତ, 40ରୁ ଅଧିକ ଆକ୍ରାନ୍ତ। ବିଷମ କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଘଟଣାସ୍ଥଳକୁ ଗଲା ମେଡିକାଲ ଟିମ୍। ତାତିଲେ ଲୋକ, ଭାଙ୍ଗିଲେ ଚୋରା ମଦ ଭାଟି। ଖୋର୍ଦ୍ଧା ଟାଙ୍ଗୀ ଥାନା ବଡ଼ପୋଖରିଆ ଗାଁରେ ମଦ ଭାଟି ଉପରେ ଶତାଧିକ ଲୋକଙ୍କର ରେଡ୍। ଚୋରା ମଦ ପିଇ ଅନେକ ଲୋକଙ୍କର ମୃତ୍ୟୁ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ନେଉନଥିଲା ପୋଲିସ। ଅଙ୍ଗନବାଡ଼ି ନିର୍ମାଣକୁ ନେଇ ଦୁଇ ଗାଁ ମୁହାଁମୁହିଁ। କପ୍ତିପଦାରେ ରେୟାର ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ତିଆରିକୁ ବିରୋଧ କଲେ ଶାଳଚୁଆଁ ଗାଁର ଲୋକେ। ଉଭୟ ଗାଁ ଲୋକଙ୍କ ମଧ୍ୟରେ ଠେଲାପେଲା, ଗଣ୍ଡଗୋଳ ପରେ ଚାପା ଉତ୍ତେଜନା ଜାରି। ଏବଂ ଦିଲ୍ଲୀରେ 5 ଟଙ୍କିଆ ମିଲ୍ ପାଇଁ ଆଖି ସ୍କାନିଂ ସହିତ ଯାଞ୍ଚ ହେବ ଆଧାର। ଅଟଳ କ୍ୟାଣ୍ଟିନରେ ଖାଦ୍ୟ ପାଇଁ ଦିଲ୍ଲୀ ସରକାରଙ୍କର ନିୟମ। ପ୍ରକୃତ ଗରିବଙ୍କ ପାଖରେ ଖାଦ୍ୟ ପହଞ୍ଚାଇବାକୁ ନୂଆ ବ୍ୟବସ୍ଥା। ଦିଲ୍ଲୀର ବିଭିନ୍ନ ବସ୍ତି ଓ ଶିଳ୍ପାଞ୍ଚଳରେ କାର୍ଯ୍ୟ କରୁଛି 100 କ୍ୟାଣ୍ଟିନ୍।